ଆସନ୍ତୁ ନଜର ପକାଇବା ଏକ ବଡ଼ ଖବର ଉପରେ। ରାୟଗଡ଼ା ଜିଲ୍ଲାରେ ଦ୍ୱିତୀୟ କରୋନା ଆକ୍ରାନ୍ତ ଚିହ୍ନଟ। ରାୟଗଡ଼ା ଜିଲ୍ଲାରେ ଆଉ ଜଣେ କରୋନା ରୋଗୀ ଚିହ୍ନଟ ହୋଇଛନ୍ତି। ଏନେଇ ରାୟଗଡ଼ା ଜିଲ୍ଲାପାଳ ପ୍ରମୋଦ କୁମାର ବେହେରା ସୂଚନା ଦେଇଛନ୍ତି। ସଂପୃକ୍ତ ମହିଳା ଗତ ୨୯ତାରିଖ ଦିନ କର୍ଣ୍ଣାଟକରୁ ଏକ ବସ୍ ଯୋଗେ ବ୍ରହ୍ମପୁର ଆସିଥିଲେ। ପରେ ଏକ ଅଟୋ ଯୋଗେ ପଦ୍ମପୁରକୁ ଆସିଥିଲେ। ତେବେ ସଂପୃକ୍ତ ମହିଳାଙ୍କୁ ପ୍ରଶାସନ ପକ୍ଷରୁ ରାମନାଗୁଡ଼ା ବ୍ଲକ କୁଜେନ୍ଦ୍ରୀ କ୍ୱାରେଣ୍ଟାଇନ୍ ହୋମ୍ରେ ରଖାଯାଇଥିଲା। ପରେ ତାଙ୍କୁ ଥଣ୍ଡା, କାଶ ଓ ଜ୍ୱର ହେବାରୁ ମହିଳା ଜଣଙ୍କର ସ୍ୱାବ ଭୁବନେଶ୍ୱର ଆରଏମଆରସି କେନ୍ଦ୍ରକୁ ପଠାଯାଇଥିଲା। ତେବେ ରିପୋର୍ଟ ଆସିବା ପରେ ସେ କରୋନା ଆକ୍ରାନ୍ତ ବୋଲି ଜଣାପଡିଛି। ଅନ୍ୟପଟେ କୁଜେନ୍ଦ୍ରୀ କ୍ୱାରେଣ୍ଟାଇନ୍ ସେଣ୍ଟର ଓ ତାର ଆଖପାଖ ଅଞ୍ଚଳର ପ୍ରଶାସନ ପକ୍ଷରୁ ୧୪୪ଧାରା ଜାରି କରାଯାଇଥିବା ବେଳେ ସଂପୃକ୍ତ ମହିଳା ୧୩ ଜଣଙ୍କ ସଂସ୍ପର୍ଶରେ ଆସିଥିବାରୁ ସେମାନଙ୍କୁ ମଧ୍ୟ ଚିହ୍ନଟ କରିବା ପ୍ରକ୍ରିୟା ଆରମ୍ଭ କରାଯାଇଛି ବୋଲି ରାୟଗଡ଼ା ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ଆଜି ଆମର ଗୋଟେ ସେକେଣ୍ଡ ପଜିଟିଭ ବାହାରିଛି ଆମ ଜିଲ୍ଲାରୁ।
ଆର୍ଗସ ମୁହଁ ପଳେଇ ଆସୁଛି, ଟିକେ ତଳକୁ କର।
ସେ ଜଣେ ମଧ୍ୟ ଫିମେଲ, ତାଙ୍କର ବୟସ 22 ବର୍ଷ। ସେ କର୍ଣ୍ଣାଟକରୁ 29 ତାରିଖ ଦିନ ଫେରିଥିଲେ ଏବଂ ସେ ଟିଏମସିରେ ରହୁଥିଲେ।
ଆର୍ଗସ ଟିକେ ତଳକୁ।
ସାର୍, କୋଉ ଟିଏମସି ସାର୍ ସେ ରହୁଥିଲେ?
ସେ କୁଜେନ୍ଦ୍ରୀ ଯେଉଁ ରାମନାଗୁଡ଼ା ବ୍ଲକରେ ରହୁଥିଲେ ଏବଂ ପଜିଟିଭ ବାହାରିଲା ପରେ ଆମେ ତାଙ୍କୁ ଗଜପତିକୁ ସିଫ୍ଟ କରିଛୁ। ତାଙ୍କର ଯେତେ କଣ୍ଟାକ୍ଟ ଟ୍ରେସିଂ ଚାଲିଛି, ତାଙ୍କ ସାଙ୍ଗରେ ଯେଉଁ ଗୋଟେ ଗାଡ଼ିରେ ଆସିଥିଲେ, ପାଖାପାଖି 13 ଜଣ ଆସିଥିଲେ ବୋଲି ପ୍ରାଇମେରୀ ଇନକ୍ୱାରିରୁ ଜଣାପଡ଼ିଛି। ଏବଂ ତାଙ୍କ ସାଙ୍ଗରେ ମଧ୍ୟ ଯେଉଁମାନେ ରହୁଥିଲେ ଟିଏମସିରେ, ତାଙ୍କ ସ୍ୱାମୀ ଏବଂ ଆଉ ଗୋଟେ କପୁଲ ଯେଉଁ ଗୋଟେ ରୁମ୍ରେ ଯେଉଁ ରହିଥିବେ, ତାଙ୍କୁ ମଧ୍ୟ ଆମେ ପ୍ରାଇମେରୀ କଣ୍ଟାକ୍ଟ ନେଇ ତାଙ୍କ ମଧ୍ୟ ଟ୍ରେସିଂ ଜାରି ରହିଛି ଏବଂ ସ୍ୱାବ୍ କଲେକ୍ସନ୍ ହେବ ତାଙ୍କର ଏବଂ ଅଦର ଗୋଟେ ମଧ୍ୟ ଟ୍ରେସିଂ ବର୍ତ୍ତମାନ ଜାରି ରହିଛି।
ସାର୍, ୟା ଦ୍ୱାରା
ସେଟା ଗୋଟେ ସ୍କୁଲରେ ଅଛି, ସେଟା କଣ୍ଟେନମେଣ୍ଟ ଜୋନ୍ ନ ହେଇ ଆମକୁ ରେଷ୍ଟ୍ରିକ୍ଟେଡ୍ ଜୋନ୍ କରି 144 ଜାରି କରିଦିଆଯାଇଛି।
ତାଙ୍କ ଘର କୋଉ ପଞ୍ଚାୟତରେ ସାର୍?
ତାଙ୍କର ରାମନାଗୁଡ଼ା ବ୍ଲକର ତ ମୁଁ କହୁଛି।
ସାର୍, ଆଉ ଗୋଟେ କଥା ଆସୁଛି, ସେ ଗର୍ଭବତୀ ଥିଲେ ବୋଲି ସାର୍ ଖବରଟି ମିଳୁଛି ସାର୍, ପ୍ରକୃତରେ କ'ଣ ସେମିତି କିଛି ରହିଛି?
ସେଟା ଜଣାପଡ଼ିବ, ସେଠି ଗଲା ପରେ ଜଣାପଡ଼ିବ।
ସାର୍, ପ୍ରଥମ ସଂକ୍ରମିତଙ୍କ କଣ୍ଟାକ୍ଟ ଟ୍ରେସିଂ କ'ଣ ସାର୍ ପୋଜିସନ୍ ବର୍ତ୍ତମାନ?
ଚାଲିଲାଣି, ତାଙ୍କର ପାଖାପାଖି 30ଟା ଖଣ୍ଡେ ଆମ ସ୍ୱାବ୍ କଲେକ୍ସନ୍ ହେଇଗଲାଣି। ଆଜି ଦିନର ମଧ୍ୟ ଆଉ କିଛି ହେବ, ସରିଯିବ।